ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ବହୁତ ଜଣ ଭାଇ ଓ ଭଉଣୀ ଅଛନ୍ତି ଯେଉଁମାନେ କି ମେସେଜ୍ କରନ୍ତି, ଭାଇ, ଯେ ଆଜିକା ଡେଟ୍ରେ କେଉଁ ଚାକିରିରେ ଏବେ ଫର୍ମ ପଡ଼ୁଛି, ଆମେ ଫର୍ମ ଆପ୍ଲାଏ କରିବୁ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଜାଣିପାରନ୍ତିନି। ତ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆଜିକା ଡେଟ୍ରେ ଆପଣମାନେ ଚାରି ୪ଟା ଚାକିରିରେ ଫର୍ମ ଆପ୍ଲାଏ କରିପାରିବେ। ଏବେ ଫର୍ମ ପଡ଼ୁଛି, ଆପଣମାନେ ଚାହିଁଲେ ଏଇଥିରେ ଫର୍ମ ଆପ୍ଲାଏ କରିବେ। ଏବଂ ସବୁଠାରୁ ବହୁତ ବଢ଼ିଆ କଥା ହେଲା ଯେ ଆପଣମାନେ ଯଦି କେବଳ ଦଶମ ପାସ୍ଟେ ମଧ୍ୟ କରିଛନ୍ତି, ଏଇସବୁ ଚାକିରିରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ତ ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁବେଳେ ଯେ ଯେତେ ସାରା ଚାକିରି କହିଥାଏ, ସବୁ ଚାକିରିର PDF ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ି ଦେଇଥାଏ। ତ ଆପଣମାନେ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍ତୁ ଏବଂ ସବୁ ଚାକିରିର PDFକୁ ଭଲ ଭାବରେ ଦେଖିବେ, ତାପରେ ଯାଇକି ଆପଣମାନେ ଫର୍ମ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଆଉ ଲେଟ୍ କରୁନାହିଁ, ଜଲ୍ଦି ଫଟାଫଟ ଆପଣମାନଙ୍କୁ ୪ଟା ଚାକିରିର ଅପଡେଟ୍ ଦେଇଦେବି। ଯଦି ଆପଣମାନେ ଏଇ ଚାକିରି ବିଷୟରେ ଫୁଲ୍ ଡିଟେଲ୍ସରେ ପୁରା ଜାଣିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଯେଉଁ ଚାକିରି ବିଷୟରେ ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଚାକିରିର ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିବେ, ତାପରେ ଯାଇକି ସେଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି, 1 ନମ୍ବରରେ ଯେଉଁ ଚାକିରି ରହିଛି, ତ BSF head କନେଷ୍ଟବଳର ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ର ଆପଣମାନଙ୍କର ଗୋଟେ ପୋଷ୍ଟ ବାହାରିଛି। ଏବେ ଫର୍ମ ପଡ଼ୁଛି, ଯେଉଁଥିରେ କି ଅନଲାଇନ୍ ଆପଣମାନଙ୍କର 22/4/2023ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 12/5/2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଅନଲାଇନ୍ ଆପଣମାନେ ଦେଖନ୍ତୁ, 22 ଏପ୍ରିଲ 2023ରୁ ଷ୍ଟାର୍ଟ ହେଲାଣି, ତା ସହିତ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 12/5/2023 ପର୍ଯ୍ୟନ୍ତ ରହିଛି। ଏବଂ ଏଥିରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ ମଧ୍ୟ ଅଫିସିଆଲ୍ ଅପଡେଟ୍ ମଧ୍ୟ ସେ ଦେଇଦେଇଛି। ଆପଣମାନଙ୍କର 4 ଜୁନରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ରହିବ। ଏଥିରେ ଯଦି ବୟସ ଦେଖିବା, 18ରୁ 25 ବର୍ଷ, ଯାହାକି 12/5/2022କୁ ଆପଣମାନଙ୍କର ବୟସ 18ରୁ 25 ହେଇଥିବା ଦରକାର। OBC ହେଇଥିଲେ 18ରୁ 28 ଏବଂ SC ST ହେଇଥିଲେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ କେବଳ କ୍ୱାଲିଫିକେସନ୍ ହେଉଛି 12th pass. ଯଦି ଆପଣମାନେ 12th pass କରିଛନ୍ତି, କୌଣସି ପ୍ରକାର ଏଥିରେ ମାର୍କିଂ ସିଷ୍ଟମ୍ ନାହିଁ। କେବଳ 12th pass କରିଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଯେଉଁ ରହିଛି ଆପଣମାନଙ୍କର 247 ପୋଷ୍ଟ ରହିଛି। ରେଡ଼ିଓ ଅପରେଟର ପାଇଁ 217 ଏବଂ ରେଡ଼ିଓ ମେକାନିକ୍ ପାଇଁ 30ଟି ପୋଷ୍ଟ ରହିଛି। ତାପରେ ଏଥିରେ ଆପଣମାନେ ଏକ୍ଜାମ୍ ଫି ମଧ୍ୟ ମାତ୍ର 100 ଟଙ୍କା ରହିଛି। SC ST ହେଇଥିଲେ ଆପଣମାନେ ଫ୍ରିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏଇଥିରେ ଉଭୟ ମେଲ୍ ଏବଂ ଫିମେଲ୍ ଫର୍ମ ଆପ୍ଲାଏ କରିପାରିବେ। ପୁଅ ଝିଅ ଉଭୟ ଫର୍ମ ଆପ୍ଲାଏ କରିପାରିବେ। ୟାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତାପରେ ଯଦି ଆମେ ସେକେଣ୍ଡରେ ଦେଖିବା, ନେକ୍ସଟ ଯେଉଁ ଚାକିରି ରହିଛି ଆପଣମାନଙ୍କର CRPFର କନେଷ୍ଟବଳ ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନେ ବହୁତ ଜଣ ଜାଣିଥିବେ ୟା ବିଷୟରେ, ଯେଉଁଥିରେ କି 9360ଟି ପୋଷ୍ଟ ବାହାରିଛି। ଏବଂ ଏଇଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଡ୍ରାଇଭର ରହିଛି, motor mechanic, cobbler, carpenter, tailor, brass band, cook, gardener, barber, painter, washerman, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣମାନେ ଯେଉଁଥିରେ ଚାହିଁବେ ସେଇଥିରେ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ବୟସ ଯଦି ଦେଖିବା, 18ରୁ 26 ବର୍ଷ ରହିଛି। ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ପାଇଁ 21ରୁ 30 ବର୍ଷ ରହିଛି, ଯାହାକି 1/8/2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। ନର୍ମାଲ ବୟସ 18ରୁ 26 ଆଉ ଡ୍ରାଇଭର ପାଇଁ ଯେଉଁ ପୋଷ୍ଟ ରହିଛି, ସେଇଥିରେ ଆପଣମାନେ 21ରୁ 30 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍, SC ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ତାପରେ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ 10th pass ସହିତ ଆପଣମାନଙ୍କ ପାଖରେ DL ଥିବା ଦରକାର। ହେଭି ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ମେକାନିକ୍ ମୋଟର ଭେହିକିଲ୍ ପାଇଁ ଆପଣମାନେ 12th pass ସହିତ ଆପଣମାନଙ୍କର 2 ବର୍ଷର ITI କରିଥିବା ଦରକାର। 12th pass ସହିତ ITI ଯଦି କରିଛନ୍ତି, ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ରହିଲା ଆପଣମାନଙ୍କର ବାକି ଯେତେ ସାରା ପୋଷ୍ଟ ରହିଲା, ଦେଖନ୍ତୁ, ଏଇଥିରେ ଆପଣମାନେ ଦଶମ ପାସ୍ କରିଥିଲେ ଫର୍ମ ଆପ୍ଲାଏ କରିପାରିବେ। ଏହା ପାଇଁ ଆଉ କୌଣସି ପ୍ରକାର ଏକ୍ସପେରିଏନ୍ସ ଦରକାର ନାହିଁ। CRPFର ଫର୍ମ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଆପଣମାନଙ୍କର ରହିଛି ଡ୍ରାଇଭର ପୋଷ୍ଟ ଆଉ ମେକାନିକ୍ ମୋଟର ଭେହିକିଲ୍ ପୋଷ୍ଟକୁ ଛାଡ଼ିଲା ପରେ ବାକି ସବୁ ଚାକିରିରେ ଆପଣମାନେ ଦଶମଟେ ପାସ୍ କରିଥିଲେ ଫର୍ମ ଆପ୍ଲାଏ କରିପାରିବେ। ଅନଲାଇନ୍ ହେଉଛି 27/3/2023ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 2/5/2023 ପର୍ଯ୍ୟନ୍ତ ରହିଛି। ମାନେ ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି। ଆଜି ହିଁ ଯାଇକି ଫର୍ମ ଆପ୍ଲାଏ କରନ୍ତୁ, ଯେଉଁମାନେ ବି ଫର୍ମ ଆପ୍ଲାଏ କରି ନାହାନ୍ତି। ତାପରେ ଦେଖନ୍ତୁ, 3 ନମ୍ବର ଯେଉଁ ରହିଛି, 3 ନମ୍ବରରେ ଆପଣମାନେ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିର ଗୋଟେ ASC centre group ସିର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆପଣମାନଙ୍କର ASC ମାନେ ହେଲା ଆର୍ମି ସର୍ଭିସ୍ କର୍ପସ୍। ତ ଏଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଅଫଲାଇନ୍ରେ ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। 22 ଏପ୍ରିଲରୁ 12 ମେ ଭିତରେ ଆପଣମାନେ ଫର୍ମ ଆପ୍ଲାଏ କରିକି ଆପଣମାନେ ପଠାଇ ପାରିବେ। ତ ଖୁବ୍ ଶୀଘ୍ର ଆପଣମାନେ ଫର୍ମ ପଠାଇବା ଦରକାର, କାହିଁକିନା ଏଇଟା ଅଫଲାଇନ୍ରେ ହେଉଛି। ତ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ ଜଲ୍ଦି, ଯେମିତି ଆପଣମାନଙ୍କର ଫର୍ମ ପହଞ୍ଚି ପାରିବ। ଏଥିରେ ଦେଖନ୍ତୁ, ବହୁତ କମ୍ ପିଲା ଫର୍ମ ଆପ୍ଲାଏ କରିବେ, କାହିଁକିନା ଯେହେତୁ ଅଫଲାଇନ୍ ହେଉଛି, ବହୁତ କମ୍ ପିଲା ହିଁ ଜାଣିଥିବେ, ବହୁତ ଜଣ ଜାଣିନଥିବେ। ଆଉ ଯେଉଁମାନେ ବି ଜାଣିଥିବେ, ଏମିତି ବହୁତ ଜଣ ଅଛନ୍ତି, କମ୍ ପୋଷ୍ଟ ଭାବିକି ବହୁତ ଜଣ ଫର୍ମ ଆପ୍ଲାଏ କରିବେ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି, ଏଇଥିରେ ନିହାତି ଆପଣମାନେ ଫର୍ମ ପକାଇବା ଦରକାର। ତ ଦେଖନ୍ତୁ, ବୟସ 18ରୁ 25, ଡ୍ରାଇଭର ପୋଷ୍ଟ ପାଇଁ 18ରୁ 27 ରହିଛି ଏବଂ OBC 3 ବର୍ଷ, SC ST 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନେ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଉଛି। ତାପରେ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କର ଅଲଗା ଅଲଗା ରହିଛି। ତ ଆପଣମାନେ 10th pass ମଧ୍ୟ ଏଥିରେ ଜବ୍ ରହିଛି। ଏଇ ଯେଉଁ ଆପଣମାନଙ୍କର ରହିଛି ଇଣ୍ଡିଆନ୍ ଆର୍ମିର ASC centre ଯେଉଁ ରହିଛି, ଏଇଥିରେ ଆପଣମାନଙ୍କର ନର୍ଥ ଜୋନ୍ ଆଉ ସାଉଥ୍ ଜୋନ୍ ପାଇଁ ଫର୍ମ ପଡ଼ୁଛି। ତ ଏଇଥିରେ ଆପଣମାନଙ୍କର ଅଲଗା ଅଲଗା ଚାକିରି ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ଟୋଟାଲ୍ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଛି ଏବଂ PDF ମଧ୍ୟ ଟେଲିଗ୍ରାମରେ ଛାଡ଼ିଛି। ଆଉ ଥରେ ଛାଡ଼ିଦେବି, ଆପଣମାନେ ଯାଇ ଚେକ୍ କରିବେ। ଯେକୌଣସି ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ କମେଣ୍ଟ ନିହାତି କରିକି ପଚାରିବେ। ଟୋଟାଲ୍ ପୋଷ୍ଟ ହେଉଛି 236ଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କ ପାଇଁ ଯେ CRPFରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ ଆପଣମାନଙ୍କର ପୋଷ୍ଟ ବାହାରିଛି, ଯେଉଁଟାକି SI post ଏବଂ ASI post, sub inspector ବାହାରିଛି। ତା ସହିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ପୋଷ୍ଟ ବାହାରିଛି। ଆପଣମାନେ ଯାଇକି ଫର୍ମ ଆପ୍ଲାଏ କରିବା ଦରକାର, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 212ଟି ପୋଷ୍ଟ ରହିଛି ଏବଂ ଏଇଥିରେ ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। 1 ମେରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେବ। ଆଉ ମାତ୍ର ଆପଣଙ୍କ ପାଖରେ 2-3 ଦିନ ଟାଇମ୍ ଅଛି। 1 ମେରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି 20 ମେ ପର୍ଯ୍ୟନ୍ତ ରହିବ। ତ ଆପଣମାନେ ନିହାତି ଏଇଥିରେ ଫର୍ମ ଆପ୍ଲାଏ କରିବା ଦରକାର। ଏଇଥିରେ ଅଫିସିଆଲି ମଧ୍ୟ କହିଦେଇଛି, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ 13 ଜୁନ୍ରୁ ପଳେଇ ଆସିବ। ତା ସହିତ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ଜୁନ୍ ମାସରେ ହିଁ ହେବ। 24 ଆଉ 25 ଜୁନ୍ରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ରହିଛି ଏବଂ ଏଇଥିରେ ବୟସ 21ରୁ 30 ବର୍ଷ ଆଉ 18ରୁ 25 ବର୍ଷ ରହିଛି, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି ଏବଂ OBC 3 ବର୍ଷ, SC ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ରେଡ଼ିଓ ଅପରେଟର ରହିଛି, ସବ୍ ଇନ୍ସପେକ୍ଟର କ୍ରିପ୍ଟୋ ରହିଛି, ସବ୍ ଇନ୍ସପେକ୍ଟର ଟେକ୍ନିକାଲର ପୋଷ୍ଟ ରହିଛି, ସବ୍ ଇନ୍ସପେକ୍ଟର ସିଭିଲର ପୋଷ୍ଟ ରହିଛି। ତା ସହିତ ASI ଯଦି ଦେଖିବା ଆମେ, ASIରେ ଟେକ୍ନିକାଲ ପୋଷ୍ଟ ରହିଛି, ଡ୍ରାଫ୍ଟସମ୍ୟାନର ପୋଷ୍ଟ ରହିଛି। ତ ସେଇଥିପାଇଁ ଆପଣମାନଙ୍କର ଅଲଗା ଅଲଗା ପୋଷ୍ଟ ରହିଛି। ଏଇଥିରେ ଅଲଗା ଅଲଗା ବୟସ ମଧ୍ୟ ମାଗିଛି ଏବଂ ଏଇଥିରେ ଆପଣମାନେ ଯାଇକି ଦେଖିବେ, ଆପଣମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା ରହିଛି। କେଉଁଥିରେ ବିଟେକ୍ ମାଗିଛି, କେଉଁଥିରେ ଡିପ୍ଲୋମା ମାଗିଛି, କେଉଁଥିରେ ଇଞ୍ଜିନିୟରିଂ ମାଗିଛି, କେଉଁଥିରେ କିଛି ଏକ୍ସପେରିଏନ୍ସ ମାଗିଛି। ତ ଆପଣମାନେ ଯାଇକି ଚେକ୍ କରିବେ, ଭଲ ଭାବରେ ଚେକ୍ କରିବେ ଯେଉଁଥିରେ ଫର୍ମ ଆପ୍ଲାଏ କରୁଛନ୍ତି। ତ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କ ୪ଟା ଚାକିରି ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଏଇ ୪ଟା ଚାକିରିରେ ଏବେ ଫର୍ମ ପଡ଼ୁଛି, ଆପଣମାନେ ଯାଇକି ଫର୍ମ ଆପ୍ଲାଏ କରନ୍ତୁ। ୟାର ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ବନେଇଛି, ଆପଣମାନେ ଯାଇକି ଦେଖିପାରିବେ। ଯେକୌଣସି ଯଦି ଏଇ ଚାକିରି ଗୁଡ଼ିକୁ ନେଇକି ଆପଣମାନଙ୍କର ଡାଉଟ୍ ରହୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି। ଆପଣମାନେ ଟେଲିଗ୍ରାମରେ ଥରେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଇଥିରେ ସବୁ ଚାକିରିର PDF ମୁଁ ଦେଇଦେଇଥାଏ। ତ ଆପଣମାନେ ସେଇଠୁ ଦେଖିକି ମଧ୍ୟ ଜାଣିପାରିବେ, ପଢ଼ିବେ। ଯେଉଁ ଚାକିରିରେ ପକାଉଛନ୍ତି ସେଇ ଚାକିରିର ଫୁଲ୍ ଡିଟେଲ୍ସରେ ପଢ଼ିବେ। ଯଦି ବି ଯାହା ଡାଉଟ୍ ରହୁଛି, ନିହାତି ଆପଣମାନେ ପଚାରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ, କାହିଁକିନା ଡିଫେନ୍ସ ଜବ୍ ରିଲେଟେଡ଼ର ସବୁବେଳେ ଅପଡେଟ୍ ମୁଁ ଆପଣମାନଙ୍କୁ ଆଗୁଆ ଦେଇଥାଏ। ଏବଂ ଯଦି ବି ଯେକୌଣସି ଡାଉଟ୍ ରହୁଛି, ପଚାରିବାକୁ ନିହାତି ଆପଣମାନେ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ। ସବୁ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ, କାହିଁକିନା ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଚାହୁଁଥିବେ, ଜାଣିନଥିବେ ଏପର୍ଯ୍ୟନ୍ତ ଆପଣମାନଙ୍କ ଭିତରୁ, ତ କେହି ବି ଏଇସବୁ ଫର୍ମ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।